ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବଡ଼ ଖବର ହେଉଛି, ବର୍ତ୍ତମାନ ସାମ୍ନାକୁ ଆସିଲା ଛାଡ଼ପତ୍ରର କାରଣ। ଯେଉଁ ଦର୍ଶକ ବନ୍ଧୁ, ନତାଶାଙ୍କୁ ଧୋକା ଦେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବର୍ତ୍ତମାନ ହାଲିରେ ସମାପ୍ତ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଆଉ ନତାଶାଙ୍କର ମାତା ଡାଇଭର୍ସ ହୋଇସାରିଛି। ଉଭୟ ଉଭୟଠୁ ଅଲଗା ରହୁଛନ୍ତି। ଦୁଇ ଜଣଙ୍କ ପୁଅଙ୍କୁ ସେମାନେ ଦେଖି ଚାହିଁ ଦୁଇ ଜଣ ମିଳିମିଶି ଦେଖା ଚାହାଁ କରିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ, ମାନେ ସତ କଣ ଖୋଲା ଜଣାପଡୁଛି। କାରଣ ହେଉଛି, ସାମ୍ନାକୁ ଆସିଛି ଛାଡ଼ପତ୍ରର କାରଣ, ନତାଶାଙ୍କୁ ଧୋକା ଦେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ କଣ ରହିଛି ସତତା, କଣ ପାଇଁ ସେ ଧୋକା ଦେଲେ, କଣ ରହିଛି କାରଣ, ଦୁଇ ଜଣଙ୍କର କଣ ପାଇଁ ଡାଇଭର୍ସ ହେଲା, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେବି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଅପଡେଟ୍।
फाइनल चैप्टर लिखा जाएगा ऑन महेंद्र सिंह।
ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଓ ତାଙ୍କ ପତ୍ନୀ ନତାଶା ଅଲଗା ହୋଇଯାଇଛନ୍ତି। ଉଭୟ କିଛି ଦିନ ତଳେ ନିଜର ଛାଡ଼ପତ୍ର ବାବଦରେ ସୋଶାଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଥିଲେ। ନତାଶା ଓ ହାର୍ଦ୍ଦିକ ଏକ ସୋଶାଲ ମିଡିଆ ପୋଷ୍ଟରେ ଲେଖିଥିଲେ ଯେ ଉଭୟ ପାରସ୍ପରିକ ସମ୍ମତି ସହ ଅଲଗା ହୋଇଯାଇଛନ୍ତି। ଛାଡ଼ପତ୍ର ଘୋଷଣା ହେବା ପରେ ଦୁହେଁ ଏହା ପଛର କାରଣ ଜଣାଇ ନଥିଲା ବେଳେ ଏବେ ହାର୍ଦ୍ଦିକ ନତାଶାଙ୍କୁ ଧୋକା ଦେଇଥିବାରୁ ସେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିବା ବେଳେ ସେ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ କିଛି ଦିନ ହେବ ନତାଶା ଇନଷ୍ଟାରେ ଧୋକାକୁ ନେଇ ବିଭିନ୍ନ ପ୍ରକାର ପୋଷ୍ଟ କରିବାରେ ଲାଗିଛନ୍ତି। କିନ୍ତୁ ସେହି ପୋଷ୍ଟରେ ନିଜ ରିଲ୍ସକୁ ମଧ୍ୟ ଲାଇକ୍ କରୁଥିବା ଦେଖାଯାଇଛି। ଏହାକୁ ଦେଖି ହାର୍ଦ୍ଦିକ ନତାଶାଙ୍କ ଧୋକା ଦେଇଥିବା ବୋଲି ଚର୍ଚ୍ଚା ହେଉଛି। ହାର୍ଦ୍ଦିକ ପାଣ୍ଡ୍ୟା ଠାରୁ ଅଲଗା ହେବା ପରେ ନତାଶା ଷ୍ଟୋକୋଭିଚ ବର୍ତ୍ତମାନ ତାଙ୍କ ସହର ସର୍ବିଆରେ ଅଛନ୍ତି। ମେ 2020 ନିରାଡମ୍ବର ଭାବେ ବିବାହ କରିବା ପରେ ଫେବୃଆରୀ 2023ରେ ହିନ୍ଦୁ ଓ ଖ୍ରୀଷ୍ଟିଆନ ରୀତି ଅନୁଯାୟୀ ବଡ଼ ଆଡମ୍ବର ବିବାହ କରିଥିଲେ ହାର୍ଦ୍ଦିକ ନତାଶା। ହେଲେ ଜୁଲାଇ 2024ରେ ସେମାନେ ଅଲଗା ହେବା ନିଷ୍ପତ୍ତି କରିଥିଲେ। ଛାଡ଼ପତ୍ର ବିଷୟ ଘୋଷଣା କରି ଦୁହେଁ ଲେଖିଥିଲେ ଯେ ପ୍ରାୟ 4 ବର୍ଷ ପରେ ଆମେ ପାରସ୍ପରିକ ସହମତି ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆମେ ଦୁହେଁ ଏକାଠି ରହି ନିଜର ସଦସ୍ୟ ସମୟ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଦୁହେଁ ସମାନ ନିଷ୍ପତ୍ତି ନେଇଛୁ। ଏହା ଆମ ପାଇଁ ବହୁତ କଷ୍ଟସାଧ୍ୟ ନିଷ୍ପତ୍ତି ଥିଲା। ଅଗଷ୍ଟ ଆମର ଉଭୟ ଜୀବନର ଏକ ଅଂଶ ହୋଇ ରହିବ। ଆମେ ଦୁହେଁ ତାଙ୍କୁ ସମସ୍ତ ଖୁସି ଦେବାକୁ ଚେଷ୍ଟା କରିବୁ। ଜୟ ଦର୍ଶକ ବନ୍ଧୁ, ନତାଶା ଓ ହାର୍ଦ୍ଦିକଙ୍କ ତ ଛାଡ଼ପତ୍ର ହୋଇସାରିଛି। ତ ଏହାର ପଛରେ ବହୁତ ସାରା ଚର୍ଚ୍ଚା ଚାଲିଛି କି ହାର୍ଦ୍ଦିକ ପାଣ୍ଡ୍ୟା କଣ ନତାଶାଙ୍କୁ ଧୋକା ଦେଇଛନ୍ତି? ତ କଣ ପାଇଁ ଏଇଭଳିଆ ନତାଶା ଯୋଉ ଇନଷ୍ଟାଗ୍ରାମରେ ଯୋଉ କୌଣସି ମାନେ ଆମ ଧୋକାବାଜ ପୋଷ୍ଟ, ମାନେ ଦୁଃଖ ଭରା ପୋଷ୍ଟକୁ ସେ ଲାଇକ୍, କମେଣ୍ଟ, ସେୟାର ଏଇଭଳିଆ ଇନଷ୍ଟାଗ୍ରାମରେ ତାଙ୍କୁ ବହୁତ ଦେଖିବାକୁ ମିଳୁଛି। ଲୋକମାନେ ଏହା ଅନୁମାନ କରୁଛନ୍ତି ବା ଇନଷ୍ଟାଗ୍ରାମରେ ଯୋଉ ପେଜକୁ, ଯୋଉ ଭିଡିଓକୁ ଲାଇକ୍ ବା ଫଲୋ, କମେଣ୍ଟ କରିବା ଦ୍ୱାରା ଜଣାପଡୁଛି, ଦର୍ଶକମାନଙ୍କୁ ଜଣାପଡୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ନତାଶାଙ୍କୁ ଧୋକା ଦେଇଛନ୍ତି। କାରଣ ତାଙ୍କର ମନୋଭାବ, ତାଙ୍କର ଭାବନାକୁ ଯୋଉ ଭାବେ ସେ ପ୍ରକାଶ କରୁଛନ୍ତି, ଦର୍ଶକମାନେ ତା ବିଶ୍ୱାସ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ନତାଶାଙ୍କୁ ଧୋକା ଦେଇଛନ୍ତି। ତ କଣ ରହିଛି ଏହା ପଛରେ ସତତା, ଆଗକୁ ହିଁ ଜଣାପଡିବ। ଏହିପରି ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ୟ କୌଣସି ପରିସ୍ଥିତି ପଡ଼ି ଏଭଳି କାର୍ଯ୍ୟ କରିଥାଇ ପାରନ୍ତି କି ଅନ୍ୟ କାହାକୁ ବି ଡେଟ୍ କରିଥାଇ ପାରନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ବି ଚର୍ଚ୍ଚା ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ୟ ଜଣକୁ କାହାକୁ ଡେଟ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ମାନେ ସିରିୟସଲି ଭାବେ ଖୁଲାସା ହେଇନାହିଁ। କିନ୍ତୁ ଅଳ୍ପ ଦିନ ଭିତରେ ଲାଗୁଛି ଖୁଲାସା ହେଇଯିବ। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଜଣକୁ, ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଅନ୍ୟ ଜଣକୁ ଡେଟ୍ କରୁଛନ୍ତି। ତ ଏହାରି କାରଣ ହେଇଥାଇପାରେ କି ନତାଶା ଜାଣିଶୁଣି ଏମିତି ବର୍ତ୍ତମାନ ହାର୍ଦ୍ଦିକ ଠାରୁ ଅଲଗା ହେଇଛନ୍ତି ବା ଡାଇଭର୍ସ ଦେଇଛନ୍ତି। ତ ଅପଡେଟଟି ଥିଲା ହାର୍ଦ୍ଦିକ ପାଣ୍ଡ୍ୟା ନତାଶାଙ୍କୁ ଧୋକା ଦେଇଛନ୍ତି, ତ ଏଥିପାଇଁ ନତାଶା ତାଙ୍କଠାରୁ ଦୂରେଇ ଗଲେ ବା ଛାଡ଼ପତ୍ର ନେଲେ। ତ ଆପଣଙ୍କ ମତରେ କଣ ରହିଛି, ଆପଣ ସତତା ନିହାତି କମେଣ୍ଟ କରି ଜଣାଇବେ। ତ ଅପଡେଟ୍ ଯଦି ଆପଣମାନେ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଯେତେ ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।